ଲଘୁଚାପ ବର୍ଷାରେ ଧୋଇ ଦେଇଛି ସୁନାର ଫସଲ। ଚାଷ ଜମି ନଷ୍ଟ ହେବା ସହ ଋଣ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ବର୍ତ୍ତମାନ ସମୟରେ ପଡ଼ିଛି ଚଡ଼କ। ତେବେ ଫସଲ ବୀମା କରିଥିବା ଚାଷୀଙ୍କ ପାଇଁ କିଛିଟା ଆଶ୍ୱସ୍ତି ଥିଲେ ମଧ୍ୟ ଭାଗ ଚାଷୀଙ୍କ ଭାଗ୍ୟ କ'ଣ ହେବ ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଫସଲ ବୀମା କରିନଥିବା ଚାଷୀ କିଭଳି କ୍ଷତିପୂରଣ ପାଇବେ ତାକୁ ନେଇ ଚିନ୍ତାରେ ବର୍ତ୍ତମାନ ସମୟରେ ଭାଗ ଚାଷୀ। ଏଭଳି ସ୍ଥଳରେ ଗଞ୍ଜାମ ଆସ୍କା ମଙ୍ଗଳପୁର ଗାଁରେ ଚାଷୀଙ୍କ ସହିତ ଆଲୋଚନା କରିଛି କନକ ନ୍ୟୁଜ୍ର ଟିମ୍।
ଏବେ ବର୍ଷା ଛାଡ଼ିଛି ସତ, କିନ୍ତୁ ଚାଷୀମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। କିଏ ନିଜ ନିଜ ଜମିକୁ ଯାଇ ଉଜୁଡ଼ି ଯାଇଥିବା ଫସଲକୁ ସଜାଡ଼ୁଥିବା ବେଳେ ଅନ୍ୟ କେତେ ଚାଷୀ ଅଛନ୍ତି ଯେଉଁଟା ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଯେଉଁ କଳେଇ ପଡ଼ିଛି ଜମିରେ, ସେ କଳେଇ ସମ୍ପୂର୍ଣ୍ଣ ରୂପେ ଭିଜି ଯାଇଛି। ତେଣୁ ଆଜି ଖରା ହେଲା ପରେ ସମସ୍ତେ ଦୌଡ଼ି ଆସିଛନ୍ତି, ଜମିରେ ଯେଉଁ ଭିଜି ଯାଇଥିବା ଫସଲକୁ ବର୍ତ୍ତମାନ ଶୁଖାଇବାରେ ବ୍ୟସ୍ତ ରହିଛନ୍ତି। ଏଭଳିଆ ସ୍ଥିତିରେ ଅବଶ୍ୟ ଗତକାଲି ସରକାର ଗୋଟେ ପ୍ରକାର ଆଶ୍ୱାସନା ପ୍ରଦାନ କରିଛନ୍ତି, ଯେଉଁମାନଙ୍କ ପାଖରେ ଫସଲ ବୀମା ଯୋଜନା ଅଛି ସେମାନଙ୍କୁ କ୍ଷୟକ୍ଷତି ଯଥାଶୀଘ୍ର ପ୍ରଦାନ କରାଯିବ। କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁମାନେ ଭାଗ ଚାଷୀ, ଅନ୍ୟର ବିଲରେ ଯେଉଁମାନେ ଚାଷ କରିଛନ୍ତି ସେମାନେ ବର୍ତ୍ତମାନ କ୍ଷୟକ୍ଷତି ପାଇବେ କିପରି? ଏପଟେ ଯେଉଁ ମାଲିକମାନେ ଅଛନ୍ତି ସେ ମାଲିକମାନଙ୍କୁ ଏମାନଙ୍କର ଜମିର ଯେଉଁ ଭରଣ ରହିଛି ତାକୁ କିଭଳି ଦେବେ? ଏ ପ୍ରକାର ସ୍ଥିତିରେ ଆମେ ସିଧାସଳଖ ଆଲୋଚନା କରିବା। କିଛି ଭାଗ ଚାଷୀ ଅଛନ୍ତି। ମା, କ'ଣ କହିବେ, ଆପଣ କେତେ ଜମି ଚାଷ କରିଥିଲେ, କ'ଣ କ୍ଷତି ହେଇଛି କହିଲେ?
ମୁଁ 7 ଭଣ ଜମି ଚାଷ କରିଛି। ମୋର ସବୁ ଉଜୁଡ଼ିକିରି ସବୁ ଏତା ହେଇଗଲା, ଗଦା ଛତିଆ ହେଇକିରି ଦୁନିଆ ଯାକର ଲୋକର ସବୁ ଗଦା ଛତିଆ ଏକା। ଆଉ ଆମେ କିଅଣ କରୁ? ଆମେ କିଏ ଦବ? ତମେ ଦବ, ସରକାର ଦବ ନା କିଅଣ?
ଆଚ୍ଛା ମା, ଏ ଆପଣ ଯେଉଁ ଭାଗ ଚାଷ କରିଥିଲେ, କେତେ ସାହୁକାରକୁ ଚାଷ କରିଥିଲେ, ଭରଣାକେ କେତେ ହିସାବରେ ଦେଇଥାନ୍ତେ?
ଆମେ 18 ନଉତି, ଆମେ 18 ନଉତି ନାଖେ ଚାଷ କରିଛୁ ଭଣକ।
ଆଚ୍ଛା, ଯଦି ଏବେ କ୍ଷତି ହେଇଗଲା ତ ଆପଣ ମାଲିକ ଛାଡ଼ିବନି, ତାକୁ କେମିତି ଦେବେ ଧାନ?
କିଅଣ ଦେବୁ ଆଉ, ସେଟା ଚଷାମାନଙ୍କୁ ଜଣା। ଆଉ କିଅଣ କରିବି? ଦେଲେ ଦେବୁ, ନହେଲେ ନାହିଁ ବୋଲି ଭାବୁଛୁ। ନହେଲେ ମା ତାଙ୍କେ ଯେମିତି ସେମିତି ଫଟୋ ପକେଇକି ନେଇଯିବେ ବୋଲି ନେବେ, ଆଉ ଆମେ କହିପାରୁନୁ।
ନିଶ୍ଚିତ ରୂପେ ସବୁଠାରୁ ବଡ଼ ଘଟଣା ଏ ଯେଉଁ ସାହୁକାରମାନେ ରହିଛନ୍ତି ଏମାନଙ୍କୁ ଅବଶ୍ୟ ଫସଲ ବୀମା ମାଧ୍ୟମରେ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ମିଳିପାରେ, କିନ୍ତୁ ଭାଗ ଚାଷୀମାନଙ୍କର ବର୍ତ୍ତମାନ ସମସ୍ୟା ବଢ଼ିଛି। ଏମାନଙ୍କୁ କିଏ ଦେବ, ଏମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାହା ଭରଣ କିଏ କରିବ? ଏ ପ୍ରକାର ବର୍ତ୍ତମାନ ପରିସ୍ଥିତିରେ ଏମାନଙ୍କ ମନରେ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି, ବାସ୍ତବରେ ଏମାନଙ୍କୁ କ'ଣ କରାଯିବ ଏବଂ ଏମାନଙ୍କର କ୍ଷୟକ୍ଷତି କିଭଳି ଆକଳନ କରାଯିବ? ଆଜ୍ଞା, ଆପଣ କେତେ ଜମି ଚାଷ କରିଥିଲେ, କେତେ କ୍ଷତି ହେଇଛି?
5 ଭଣ ଜମି ଚାଷ କରିଥିଲି ପରର, ଆମର ଜମିବାଡ଼ି କିଛି ନାହିଁ। ଆମେ ତାଙ୍କେ ଦେଇକି କେମିତି ଚଷାମାନଙ୍କୁ ଆମେ ଦେବୁ ବୋଲି ବୋଲୁଛୁ, କାନ୍ଦି ବୋବେଇକିରି ଅଛୁ। ଆମେ ଦେଇକି ସରକାର ସହଯୋଗ କଲେ ଆମେ କେଉଁ ଉପାୟ କରୁ? ଆମେ ତ କାନ୍ଦୁଛୁ ବୋବଉଛୁ। ଏବେ ଆଜି ଖରା କରିବାରୁ ଆଜି ଟିକେ ବିଲକୁ ଆଇ ଜମିରେ ଧାନଟା ନଉଟ ପାଉଟ କରୁଛୁ।
ଆଚ୍ଛା ମା, ଏ ଯେଉଁ ଧାନ ସବୁ ରହିଛି ଏ ତ ବର୍ତ୍ତମାନ ଗଜା ହେଇଯାଇଛି, ଆକୁ ବିକ୍ରି ବଟା କୋଉଠି କରାଯାଇପାରିବ?
ସରକାର ଯାହା ଦେଲେ ଆମେ ଟିକେ ସହଯୋଗ କଲେ, ଆମେ ତ ସହଯୋଗ କଲେ ଆମେ ମଣିଷ ହବୁ, ନହେଲେ ନାହିଁ। ଆଉ ଚାଷୀମାନଙ୍କୁ କରିଦେଉ, ଚାଷୀମାନେ ଆମଠୁ ଯୁଦ୍ଧ କରିକିରି ନେଡ଼େଇ କରିକିରି ନେଇଯିବେ। ଯାହାହେଲେ ଆମେ 18 9 ଦିନ ଆଖେ ଭରଣିକା 18 9 ଦିନ ଧାନ ଦେଉଛୁ।
ଆଚ୍ଛା ମା, ଗୋଟେ ରହିଛି ସରକାରଙ୍କର ଫସଲ ବୀମା ଯୋଜନା ବୋଲି ଗୋଟେ ରହିଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ସେ ଯୋଜନାରେ ଯିଏ ସାମିଲ ହେଇଥିବ ତାକୁ କ୍ଷୟକ୍ଷତି ଦେବାର ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି। ଆପଣ ବୀମା କରିଛନ୍ତି?
ନା, କରିନି।
ଆଚ୍ଛା, କ୍ଷତି କେମିତି ଆଉ ପାଇବେ?
କ୍ଷତି ବେଲେ ତାକୁ ଅଧା ଦେଉଥାଉ, ଆମେ ଅଧା ତସିଥାଉ, ଏମିତି କରିଥାଉ। ସିଏ ଏବେ ସରକାର ଅର୍ଡ଼ର ଦେଲେ ଆମେ ଯାହାହେଲେ ସହଯୋଗ କଲେ ହବୁ, ମଣିଷ ହବୁ।
ନିଶ୍ଚିତ ରୂପେ ଇଏ ଆଲୋଚନା କରିଥିଲେ, ଯେଉଁମାନେ ବୀମା କରିନାହାନ୍ତି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ସେମାନେ କିଭଳି କ୍ଷତି ପାଇବେ, ଏବଂ ଯେଉଁ ଭାଗ ଚାଷୀମାନେ ଅଛନ୍ତି ଭରଣେକେ ଏମାନେ ମାଲିକମାନଙ୍କୁ 18 ନଉତି ଦେବାର ବ୍ୟବସ୍ଥା ରହିଛି। ତ ଏ ଯେଉଁ କ୍ଷୟକ୍ଷତି ହେଇଛି, ଏ କ୍ଷୟକ୍ଷତି ପରେ ବର୍ତ୍ତମାନ ଚାଷୀମାନେ ତାଙ୍କର କ୍ଷୟକ୍ଷତି କିଭଳି ପୂରଣ କରିବେ, ତା ସହିତ ଯେଉଁ ଚାଷ ଜମିରେ ସେମାନଙ୍କର କ୍ଷତି ହେଇଛି ସେ କ୍ଷତିକୁ ସରକାର କେଉଁଭଳି ଭାବରେ ବିଚାର କରି ଏମାନଙ୍କୁ ପ୍ରଦାନ କରିଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ଆସିକାର ମନୋଜ ଗୌଡ଼, କନକ ନ୍ୟୁଜ୍।